ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମହାକାଳ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ମାଙ୍କ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଯାତ୍ରା ଆମକୁ ଦେଖିବାକୁ ଆସିଲୁ ଆଉ ଭଲ ଲାଗିଲା ତାରାତାରିଣୀ। ଆଉ ଆକ୍ଚୁଆଲି ମୁଁ ସେକେନ୍ଦ୍ରାବାଦରେ ଆସିଲି, ହଁ, ସେକେନ୍ଦ୍ରାବାଦରେ ଆସିଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଆମେ ଭଞ୍ଜନଗରରୁ ଆସିଥିଲୁ। ପୁଅର ମାନସିକ ଥିଲା ମା ତାରାତାରିଣୀ ପୀଠରେ ଚୁଟି ପକେଇବାକୁ, ଆଉ ସେଥିପାଇଁ ଆସିଥିଲୁ। ଆଉ ଆଜି ଫାଷ୍ଟ ପାଳିଟା ଆଉ ହୋଲି ବି ଆଉ ଭଲ ଲାଗିଲା ବୁଲାବୁଲି କରିବାକୁ, ସେଥିପାଇଁ ଆସିଥିଲୁ।
ଯାତ୍ରା ଆଜିଠୁ ଆରମ୍ଭ ହୋଇଛି, ପ୍ରଥମ ପାଳି ମଙ୍ଗଳବାର। ଆଜି ହୋଲି ଥିଲେ ମଧ୍ୟ ଭକ୍ତଙ୍କ ବହୁତ ସମାଗମ ରହିଛି ଏଠାରେ। ବହୁତ ଯାତ୍ରୀ ଆସିଛନ୍ତି ମାଙ୍କ ଦର୍ଶନ ନିମନ୍ତେ। ଯାତ୍ରା ଭଲ ଭାବେ ଚାଲିଛି, ପ୍ରଶାସନ ମଧ୍ୟ ବହୁତ ସେବା ଯୋଗାଇ ଦେଉଛନ୍ତି। ଭଲ ଲାଗିଲା, ଖୁସି ଲାଗିଲା ମାଙ୍କ ଦର୍ଶନ କରିବା।
ମାଙ୍କର ପ୍ରଥମ ପାଳି ଯାତ୍ରା ମଙ୍ଗଳବାରଟା ହୋଲି ପଡ଼ିଲେ ମଧ୍ୟ ତଥାପି ଲୋକ ଠିକ୍ ସମାଗମ ଅଛନ୍ତି। ଗଲା ବର୍ଷ ଅପେକ୍ଷା ବର୍ଷକୁ ବର୍ଷ ଯେମିତି ଯାତ୍ରା, ଗଲା ବର୍ଷର ଯାତ୍ରୀ ସମାଗମକୁ ଦେଖିଲେ ଏ ବର୍ଷର ଯାତ୍ରୀ ସମାଗମ ମଧ୍ୟ ଅଧିକା ଅଛି। ବହୁତ ସୁବିଧା ସୁରୁଖୁରୁରେ 6ଟାରୁ ଆମର ଯାତ୍ରୀ ଦର୍ଶନ ଆରମ୍ଭ ହେଲା, ଶାନ୍ତି ଶୃଙ୍ଖଳା ସହ ଚାଲିଛି।